ଅହମ୍ମଦାବାଦରେ ଖେଳାଯାଉଛି ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ସେପଟେ ମୁମ୍ବାଇ ସ୍କ୍ୱାଡ୍କୁ ଫେରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଫଳରେ ଶକ୍ତିଶାଳୀ ହୋଇଛି ମୁମ୍ବାଇ ବ୍ୟାଟିଂ ଲାଇନ୍ଅପ୍। ଗୁଜରାଟ ଦଳ ଜୋସ୍ ବଟଲର ଏବଂ ସାଇ ସୁଦର୍ଶନଙ୍କ ପରି ବ୍ୟାଟର ଥିବାବେଳେ ବୋଲିଂ ବିଭାଗରେ ରସିଦ ଏବଂ ରାବଡ଼ାଙ୍କ ଉପରେ ଦଳ ନିର୍ଭର କରିବ। ଅନ୍ୟପଟେ ମୁମ୍ବାଇ ଚାହିଁବ ଆଜିର ମ୍ୟାଚ୍ରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ରନ୍ ଆସୁ। ଅହମ୍ମଦାବାଦରେ ଖେଳାଯାଉଛି ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ସେପଟେ ମୁମ୍ବାଇ ସ୍କ୍ୱାଡ୍କୁ ଫେରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଫଳରେ ଶକ୍ତିଶାଳୀ ହୋଇଛି ମୁମ୍ବାଇ ବ୍ୟାଟିଂ ଲାଇନ୍ଅପ୍। ଗୁଜରାଟ ଦଳ ଜୋସ୍ ବଟଲର ଏବଂ ସାଇ ସୁଦର୍ଶନଙ୍କ ପରି ବ୍ୟାଟର ଥିବାବେଳେ ବୋଲିଂ ବିଭାଗରେ ରସିଦ ଏବଂ ରାବଡ଼ାଙ୍କ ଉପରେ ଦଳ ନିର୍ଭର କରିବ। ଅନ୍ୟପଟେ ମୁମ୍ବାଇ ଚାହିଁବ ଆଜିର ମ୍ୟାଚ୍ରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ରନ୍ ଆସୁ।